ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ଗୋଟେ ବଢ଼ିଆ ଜାଗାକୁ ସାଙ୍ଗମାନେ। ଆଜି ହେଉଛି ନନ୍ଦ ଉତ୍ସବ। ତ ସାଙ୍ଗମାନେ, ଆମେ ଆସିଛୁ ଡିହପୁରର ଜଗନ୍ନାଥ ମନ୍ଦିର। ଏଇଠି ମୋ ସ୍ୱାମୀ ପୂଜା କରନ୍ତି। ଦେଖିପାରୁଥିବେ, ସେଠି ଠାକୁର ବସିଛନ୍ତି, ତ ଜଗନ୍ନାଥ ବସିଛନ୍ତି ସେଠି। ପାଖକୁ ଟିକେ ଯିବାକୁ। ତ ସାଙ୍ଗମାନେ, ଏଇଠି ହେଉଛି ଆଜି ଭୋଜି, ଆମେ ଆସିଛୁ ଖାଇବା ପାଇଁକା। ତ ଏଇଠି ସବୁ ଭୋଗ ଆସିକି ଥୁଆ ହେଇଯାଇଛି, ଦେଖିପାରୁଥିବେ। ଖେଚେଡ଼ି ଡାଲମା ଥୁଆ ହେଇଯାଇଛି, ଠାକୁରଙ୍କ ପାଖେ ଦୀପ ଲାଗିଛି, ଠାକୁର ସେଠି ବସିଛନ୍ତି, ଦେଖିପାରୁଥିବେ। ତ ଆସିଛୁ ଆଜି ଆମେ ସବୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ତ ଏଇଠି ମୋ ପୁଅ ବସିଛି।
କଣ ମୁଁ ତ ସକାଳୁ ବାହାରିଲା ବେଳକୁ ଏମିତି ବର୍ଷା ହେଲା ଯେ ବର୍ତ୍ତମାନ ଆଉ ଯିବି କଣ ଆଜି କ୍ୟାନସଲ
ପୁଅ ହାଇ କରିଦେ। ଏଇଠି ପୁଅ ବସିଛି। ଆମେ ସବୁ ଆସିଛୁ। ପୁରା ପୋଖରୀ ଅଛି ୟାର, ଦେଖୁଥିବେ ସବୁ ଦୃଶ୍ୟ ଗୁଡ଼ାକ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜାଗା। ତ ସାଙ୍ଗମାନେ, ଅନ୍ଧାର ବି ହେଇ ଆସିଲାଣି, ଲାଇଟ୍ ପୁରା କମ୍। ତ ଗୋଟିଏ ଲାଇଟ୍ ଏଠି ଜଳୁଛି, ସେଇଥିରେ ଭିଡ଼ିଓ ଚାଲିଛି। ତ ଆଜି ହେଉଛି ବଣଭୋଜି ଭଳିଆ ଏଠି ଲାଗୁଛି। ତ ବହୁତ ବଢ଼ିଆ ଜାଗାଟେ ସାଙ୍ଗମାନେ, ଦେଖନ୍ତୁ। ତଳକୁ ଗଲେ ତ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ପୋଖରୀଟା ଏଇଠି ପାଖରେ ଅଛି। ତ ଲିମ୍ବ ଗଛ, ଭୁର୍ସଙ୍ଗା ଗଛ, ଭୁର୍ସଙ୍ଗା ଗଛ ତ ଏଠି ବହୁତ ସାରା, ତୁଳସୀ ତ ବଣ। ତ ସାଙ୍ଗମାନେ, ଆମେ ଯାଉଛୁ ଖାଇବା ପାଇଁ। ଭୋଜି ଆମର ରେଡ଼ି ହେଇଗଲା। ଠାକୁରଙ୍କ ପାଖେ ଯେହେତୁ ଆଜି ନନ୍ଦ ଉତ୍ସବ ଅଛି, ଖେଚେଡ଼ି ଡାଲମା ହେଇଛି, ତ ଠାକୁରଙ୍କ ପାଖେ ଭୋଗ ଲଗା ହେଇଛି। ତ ଆମେ ଆସିଛୁ ଭୋଗ ଖାଇବା ପାଇଁ। ଏମିତିଆ କଥା। ତ ଖାଇବୁ ଖାଇବୁ, ଖାଇସାରିଲା ପରେ ପୁଣି ଟିକେ ଯିବୁ ମାର୍କେଟ। ମାର୍କେଟରୁ ଟିକେ କିଣାକିଣି ଅଛି। ଏମିତିଆ। ତ ଚାଲନ୍ତୁ, ମାର୍କେଟ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଖାଇବା ଆଉ। ତ ସାଙ୍ଗମାନେ, ଏଠି ସବୁ ପତ୍ର ପଡ଼ିଯାଇଛି, ଖାଇବା ପାଇଁ ଆମେ ସବୁ ରେଡ଼ି। ପତ୍ର ପଡ଼ିଯାଇଛି। ଆଉ ସାଡୁ, ହାଏ କଲ ଟିକେ। ଏଇଠି ଇଏ ହେଉଛନ୍ତି କିଏ ଗୋଟେ ନୂଆ ଲୋକ, ଦେଖନ୍ତୁ। ତ ମନ୍ଦିର ହେଲା ଆଙ୍କରି, ତାଙ୍କ ଝିଅ ସିଏ ଆସି ବସିଛନ୍ତି, ଖାଇବେ। ମୁଁ ତାଙ୍କ ପାଖେ ଏଠି ବସିବି। ଏଠି ପ୍ରସାଦ, ଏଇଠି ପରି, ଆଉ ବାଢ଼ିବା ପାଇଁ ତ ଭାଇନା ରେଡ଼ି। ଆଉ
ନାଇଁ, ଏପଟେ କିନ୍ତୁ ଛଡ଼ା ହଉନି।
ନାଇଁ କରିବ କି?
ନା ନା, କହିଲି।
ସେତିକି ସେ ଆଉ ଟିକେ ଦିଅ। ହଁ, ସେତିକି ସେତିକି। ତମେ ହାତରେ ଖାଇପାରିବ ଭାଇ ଭଉଣୀ?
ଆମର ଏଇଠି।
ଆଉ ସେଇଠି ତାହେଲେ ତମେ ତିନି ଜଣ ବସି ପଡ଼ିବ ଆଉ।
ନା ନା, ଝିଅ ତ ଖାଲି ଭାତ ଖାଇବ ତ।
ତ ଫ୍ରେଣ୍ଡସ୍, ବଢ଼ା ହେଇଗଲା। ଚାଲନ୍ତୁ ଗରମ ଗରମ ଖାଇବା। ଖେଚେଡ଼ି, ଡାଲମା ଆଉ ଏଇଠି ଲଙ୍କା ଲୁଣ ଚକଟିକି ପାଗ କରିକି ଖାଇବା। ଆଉ ଖେଚେଡ଼ି ଡାଲମା ବଢ଼ା ହେଇଗଲା, ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ତ ଖିଆ ଚାଲିଛି ଗରମ ଗରମ ଖେଚେଡ଼ିକି ଡାଲମା। ତାପରେ ଏଇଠି ଆଳୁ ଚକଟା ଅଛି, ଆଳୁକୁ ଲୁଣ ଲଙ୍କାରେ ଚକଟି ଦେଇଛି। ତା ସାଙ୍ଗକୁ ଗୋଟେ ବଢ଼ିଆ ଜିନିଷ ଆସିଗଲା, କମଳା। କମଳା ପାଣି ତ ପୁରା ବେଷ୍ଟ। ଆର ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଥିରେ ଟିକେ ଚକଟି ଦେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗୁଛି।
ଗରମ ଅଛି, ରହ, ଥଣ୍ଡା।
ଆପଣମାନେ ସବୁ ସାଙ୍ଗମାନେ କମଳା ଖାଆନ୍ତି ନା? କମଳା ପାଣି ତ ବହୁତ ବଢ଼ିଆ ଲାଗେ। ତାର ବାସ୍ନା ବି ବହୁତ ନିଆରା ଆଉ ଟେଷ୍ଟି।
କମଳା ଥଣ୍ଡା ହବ।
ଆଉ ସାଙ୍ଗମାନେ, ଆପଣମାନେ କିଏ କମଳା ଖାଆନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇବା ପିଇବା ଏବେ ସରିଗଲା, ସବୁ ଧୁଆ ଧୁଇ କରିଦେଲୁ। ଏଇଠି ସବୁ ବସିଛୁ, ରେଷ୍ଟ ନେଉଛୁ। ଏବେ ଘରକୁ ଯିବୁ ଯାଉଛୁ। ପରି ପୁରା ଅନ୍ଧାର ଦେଖାଯାଉଛି। ପରି ତ ମୁହଁ କିଛି ଦୁଶୁନି। ଏଠି ତ ପୁରା ରାତି ହେଇଗଲାଣି, ପୁରା ରାତି ଅନ୍ଧାର। କେବଳ ଲାଇଟ୍ଟା ଲାଗିଛି ବୋଲି ଆମେ ବସିଛେ ନା।
ରହିବ ଆଜି, ପରି ରହିବ ଏଠି।
ପରି ରହିବୁ।
ଆମର ସବୁ ରେଡ଼ି।
ଏଇଟା ହେଉଛି ଟାଇଲ୍ ଦୋକାନ, ଆସିଛୁ।
ହଁ, ଯେକୌଣସି ବି ଆମର ସେଇ ନେଇଥିଲୁ, ଦେଇଥିଲୁ କପ୍ ପ୍ଲେଟ୍, ଯୋଉ ଜଗ ଥିଲା ରୋଷେଇ ଘରେ ସେଇ ନେଇଥିଲୁ।
ନା, ସେଇ ଯେମିତିଆ ନେଇଥିଲା ସେ ନେଇଥିଲେ, ଆମେ ସେଇଭଳିଆ ନେବା।
ସେ ଅଛି ବା ଏଇ ଯୋଉ ସବୁ
ଓହୋ, ପୁଣି ସେଠୁ ନେବାକୁ ପଡ଼ିବ।
ସେଠି ତ ନାହିଁ, ଏଠି ଦୋକାନ ସେଠି।
ଓହୋ।
ଏଠି ତାହେଲେ କଣ ଅଛି?
ଯେ ସେଇ ଗୋଟେ ପେଟି ଯିବ ଟିକେ।
ହଁ, ଗୋଟେ ଆଉ ଗୋଟେ ଗୋଟେ ବଳିବ, ଆଉ 2 ପିସ୍ ବଳିବ।
ଆଉ ଯାହା ହବ ଗୋଟେ ପେଟି ନେଇଯିବ।
ମୁଁ ଯାଉଛି ରେ ଭାଇ। ହଁ ଭାଇ।
ବଢ଼ିଆ ବଢ଼ିଆ ତୁଳସୀ ଗଛ ଲଗେଇବା ପାଇଁ ଅଛି। ଏଇ ଏ ବହୁତ ଲମ୍ବା ହେଇଯାଉଛି। ଏ ଛୋଟ ଛୋଟ ଯିଏ ଭଲ ଅଛି। ବେସିନ୍ ଗୁଡ଼ାକ ବି ବଢ଼ିଆ ଅଛି। ତ ପରି ପ୍ରସାଦ ବୋହିକି ଆଗ ଆଣୁଛନ୍ତି। ପରି ଆଣିଛି ହ୍ୱାଇଟ୍ ସିମେଣ୍ଟ, ତ ପ୍ରସାଦ ଆଣିଛି ଟାଇଲ୍ସ। ତ ଯେଉଁ ପଡ଼ିବ ଆମର ଟାଇଲ୍ସ ପଡ଼ିବ ଯେଉଁ। ତ ପ୍ରସାଦ ଆଣିକି ଏବେ ପ୍ଲେଟ୍ଟାକୁ ଏଇଠି ଥୋଇଦେଲା। ବାଥରୁମ୍ର ତ ପ୍ଲେଟ୍ ସବୁ ପଡ଼ିଯାଇଛି। ଏଇଟା ହେଲା ଆମର ରୋଷେଇ ଘରର ପ୍ଲେଟ୍, ଆଉ ଅଧା ରହିଯାଇଥିଲା, ଆପଣମାନଙ୍କୁ କହୁଥିଲି। ତ ଏଇ ପ୍ଲେଟ୍ ଆସିଛି। ତ ଏଇଟା ହେଉଛି ଆମ ବାଥରୁମ୍ ପାଇଁ କବାଟ ଆସିଛି, ଓଲଟିକି ରହିଛି। ଆରେ, ଓଲଟା ଅଛି ବୋଧେ ନା? ହଁ, ଓଲଟା ଅଛି। ଏଇଟା ରହିବ ତଳକୁ, ସେଇଟା ରହିବ ଉପରକୁ। ମାନେ ଉପରଟା ରହିବ ତଳକୁ, ତଳଟା ରହିବ ଉପରକୁ।
ଏଇଭଳି ବାଥରୁମ୍ କବାଟ ଆସିଛି ଆଉ।
କିନ୍ତୁ ଉଚ୍ଚା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ରୋଷେଇ ଘର କାମ ହେଇଯାଇଛି। ଏମିତି ପ୍ଲେଟ୍ ପଡ଼ିଯାଇଛି। ଏଗୁଡ଼ା ସବୁ କିଛି ନଥିଲା, ଆପଣମାନେ ତ ଆଗରୁ ଦେଖନ୍ତି ମୁଁ ଏଇଠି ରୋଷେଇ କରେ। ଖାଲି ସାଧା କାନ୍ଥ ଥିଲା, ତ ଏବେ ପଡ଼ିଯାଇଛି ନୂଆ ନୂଆ। ଆଉ ଏବେ ବେସିନ୍ର ଗୋଟେ ଏଇଭଳି ବସିଯାଇଛି। ଆଉ ଗ୍ୟାସ୍ ଫ୍ୟାସ୍ କିଛି ଥୁଆ ହେଇନି, ସବୁ କଢ଼ା ହେଇଯାଇଛି। ଏବେ ରିସେଣ୍ଟଲି ହେଲା, କାଲି ପଡ଼ିଛି। ଏଇଭଳି ସବୁ ପଡ଼ିଛି। ଏଇ ଉପର ତକ ଖାଲି ଅଛି, ତା ପାଇଁ ସେ ଯେଉଁ ଦେଖେଇଲି ତାକୁ ଆସିଛି। ଉପର ତକ ପଡ଼ିକି ଫିଲ୍ଅପ୍ ହେଇଗଲେ ତ ସୁନ୍ଦର ଲାଗିବ। ଆଉ ଏଇଭଳି ସବୁ ପ୍ଲେଟ୍ ପଡ଼ିଛି। ଭଲ ଲାଗୁଛି ନା ସାଙ୍ଗମାନେ? ତ ସାଙ୍ଗମାନେ, ବ୍ରହ୍ମଗିରିରୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛି। ଏଇ ଯେଉଁ ତକିଆଟା ପଡ଼ିଛି ଦେଖନ୍ତୁ, ଏଇଟା ବି ନେଇକି ଆସିଛୁ। ଏଇଥିରୁ ଦୁଇଟା ନେଇକି ଆସିଛୁ। ଏ ହେଲା 50 ଟଙ୍କାରେ, ଗୋଟାକୁ 50 ଟଙ୍କା। ଦେଖୁଛନ୍ତି ନା, ଭଲ ହେଇଛି ନା ସାଙ୍ଗମାନେ? ଇଏ ହେଲା ଗୋଟାକୁ 50 ଟଙ୍କା। ଆଉ ନେଇକି ଆସିଛି, ମୋ ଝିଅ ତ ସ୍କୁଲ ନେବା ପାଇଁ ଆଣିଛି। ସେ ସବୁବେଳେ ସ୍କୁଲ ନିଏ କ୍ରିମ୍ ବିସ୍କେଟ୍, ତ ବିସ୍କେଟ୍ ପ୍ୟାକେଟ୍ଟେ ଆଣିଛି। ଏଇଠି ଗୋଟେ ଆଣିଛି ଗୋଟେ ଟନିକ୍, ଏଇଟା ବି ଗୋଟେ ଟନିକ୍। ଏଇଟା ହେଲା ଡେକ୍ସୋରେଞ୍ଜ। ଏଇଟା ହେଲା କ'ଣ? ଏଇଟା ଚେରିର। ତ କାମ ଦୁଇଟାଙ୍କର ଗୋଟିଏ, ଦୁଇଟାର ନାଁ ଅଲଗା ଅଲଗା, କିନ୍ତୁ କାମ ହେଲା ଗୋଟିଏ। ଆଉ ପୁଅର ଦେହରେ ଫଳି ଯାଉଛି, ଆଣିଛି ଏଇ ପାଉଡ଼ରଟି। ଆଉ କ'ଣ ଆଣିଛି ସାଙ୍ଗମାନେ? କିଛି ଆସିଛି ଇଲେକ୍ଟ୍ରିକ୍ ଜିନିଷ। ଏ ହେଉଛି ଆମର କ'ଣ ବଲ୍ ବଗେରା ସବୁ, ବଲ୍ ଫଲ୍ ସବୁ, ବଲ୍ ଘରେ ନଥିଲା। ତାପରେ ଏଗୁଡ଼ାକ କ'ଣ ସବୁ ଟେପ୍ ଆସିଛି, ବ୍ଲାକ୍ ଟେପ୍ ନା କ'ଣ ସବୁ ଆସିଛି। ତାପରେ ଆଉ ଆଣିଛି, ଇଏ ହେଉଛି ଏତିକି କ୍ଷୀରା ଆଣିଛି। ଏଇଟା କ'ଣ? ନାଇଁ ନାଇଁ ସାଙ୍ଗମାନେ, ଏଇଟା ହେଉଛି କ୍ଷୀରା। ଏଇଟା ହେଉଛି ପୋଡ଼, ଛେନାପୋଡ଼ ଏଇଥିରେ ଅଛି। ମୋ ଝିଅ କହିଲା ଖାଇବ ବୋଲି, ଛେନାପୋଡ଼ ତା ପାଇଁ ଆସିଲା। ଆଉ ଏଇଟା ଅଛି ଛେନା, ଏଥିରେ ଛେନା ଅଛି। ଏଇଭଳି ସବୁ ଜିନିଷ ଆଣିକି ଦୋକାନ ବଜାର କରିଦେଇଛି। ଆଉ ଗୋଟେ ଜିନିଷ ବି ଅଛି, ମୁଁ ଆଣିକି ଟଙ୍ଗେଇ ସାରିଲାଣି, ଦେଖାଉଛି ଆପଣମାନଙ୍କୁ। ଆହୁରି ବଢ଼ିଆ ଶସ୍ତାରେ ଜିନିଷ ପଡ଼ିଥିଲା। କ'ଣ କହିଲେ ସାଙ୍ଗମାନେ? ଡୋର୍ ସ୍କ୍ରିନ୍, ତାକୁ ବି ଆସିଛି। ତ ସାଙ୍ଗମାନେ, ଦେଖୁଛନ୍ତି ନା, ଏଇଭଳି ଡୋର୍ ସ୍କ୍ରିନ୍, ଏଇଭଳି ଏକା ଭଳି ଯୋଡ଼େ ଆସିଛି। ଆଉ ଏଇଟା ଗୋଟେ ଏକା ଭଳିଆ, କିନ୍ତୁ ଦୁଇଟା କଲର୍। ତ ଫ୍ରେଣ୍ଡସ୍, ମାର୍କେଟରୁ ତ ଏଇସବୁ ଜିନିଷ ନେଇକି ଆସିଲି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।